ପିଲାମାନେ, ଆମେ ଟାଇପ୍ ଅଫ୍ ସେଣ୍ଟେନ୍ସର ପାର୍ଟ 3 ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ପାର୍ଟ 4, ଇମ୍ପେରାଟିଭ୍ ସେଣ୍ଟେନ୍ସ। ତୁମେମାନେ ସବୁ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିସାରିବନି। ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଇମ୍ପେରାଟିଭ୍ ସେଣ୍ଟେନ୍ସ, ଆଦେଶ ଅନୁରୋଧ ସୂଚକ ବାକ୍ୟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। TS golden English ସହିତ ତୁମେମାନେ ଯୋଡ଼ିକି ରୁହ। ମୁଁ ତରଣୀ ସେନ ତୁମମାନଙ୍କୁ କଥା ଦେଉଛି, ତୁମେ ନିଶ୍ଚିତ ଭାବରେ ଇଂରାଜୀରେ ଭଲ କରିବ। ମୋ ସହିତ ଯୋଡ଼ି ହେଇକି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ଦେଖ, ଆଜିର ବିଷୟବସ୍ତୁ ଇମ୍ପେରାଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ଦେଖ, ଏଠି ଯେଉଁ ସରଳ ବାକ୍ୟ ଉପଦେଶ, ବିଜୟ, ଶୁଭେଚ୍ଛା, ସତର୍କତା, ଅନୁରୋଧ ଇତ୍ୟାଦି ଅର୍ଥ ସୂଚିତ କରିଥାଏ, ତାହାକୁ ଆଦେଶ, ଉପଦେଶ, ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ଇମ୍ପେରାଟିଭ୍ ବାକ୍ୟ ହେଲା ଆଦେଶ, ଉପଦେଶ, ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ଯେଉଁ ସରଳ ବାକ୍ୟ ଉପଦେଶ, ବିଜୟ, ଶୁଭେଚ୍ଛା, ସତର୍କତା, ଅନୁରୋଧ ଇତ୍ୟାଦି ଅର୍ଥ ସୂଚିତ କରିଥାଏ, ତାହାକୁ ଆଦେଶ, ଉପଦେଶ, ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ଦେଖ, ଏଠି ଗୋଟେ ଜିନିଷକୁ ଲକ୍ଷ୍ୟ କର। ଏହି ଆଦେଶ ଅନୁରୋଧ ସୂଚକ ବାକ୍ୟରେ ସବଜେକ୍ଟ ଉହ୍ୟ ରହିଥାଏ। ଉହ୍ୟ ମିନ୍ସ ଲୁଚି କରି ରହିଥାଏ। ତାହେଲେ ଏଠାରେ ମନେ ରଖ, ସବଜେକ୍ଟଟି ଲୁଚିକି ରହିଥାଏ। ଆମେ ଯଦି ଲେଖିବା ଏଠି ଗୋ there, ଗୋ there, ତା ମାନେ ହେଲା ସେଠାକୁ ଯାଅ। ତାହେଲେ ଏଠି କିଏ ସେଠାକୁ ଯିବ? ଏଠି ପିଲାମାନେ ତୁମେ ସେଠାକୁ ଯିବ। ଏଠି ୟୁ ହେଲା ଲୁଚିକି ରହିଛି, ତେଣୁ ସବଜେକ୍ଟ ହେଲା ଏଠି ୟୁ। ଯେତେବେଳେ ଇମ୍ପେରାଟିଭ୍ ସେଣ୍ଟେନ୍ସରେ ତୁମମାନଙ୍କୁ କିଏ ପ୍ରଶ୍ନ ପଚାରେ ଯେ ଇମ୍ପେରାଟିଭ୍ ସେଣ୍ଟେନ୍ସରେ ଗୋ there, ମୁଁ ତୁମକୁ ଗୋଟେ ବାକ୍ୟ କହିଲି ଗୋ there, ତ ଏଠାରେ ସବଜେକ୍ଟ କିଏ? ପିଲାମାନେ, ତୁମେ ଆଖି ବୁଜି କହିବ ଏଠି ସବଜେକ୍ଟ ହେଉଛି ୟୁ, କାହିଁକିନା ଇମ୍ପେରାଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ଲୁଚିକି ରହିଥାଏ, ତେଣୁ ସବଜେକ୍ଟ ହେଉଛି ୟୁ। ତାପରେ ଦେଖ, ଆମେ କିଛି ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ନେଲେ ବୁଝିପାରିବା। ଏଠି ଦେଖ, ଲେଖା ହେଇଛି "Always make your surrounding clean." ତୁମର ସର୍ବଦା ତୁମର ଚତୁଃପାର୍ଶ୍ୱ ସଫାସୁତୁରା ରଖ। ତୁମେମାନେ ପିଲାମାନେ ରଖୁଛ ତ? ସଫାସୁତୁରା ରଖିଛ ତ ତୁମ ପରିବେଶ? Always make your surrounding clean. ସର୍ବଦା ତୁମର ଚତୁଃପାର୍ଶ୍ୱ ବା ଚାରିପାଖ ସଫାସୁତୁରା ରଖ। ଏଇଟା ହେଲା ତୁମକୁ ଆଡ଼ଭାଇସ୍ ଦିଆଗଲା। କ'ଣ ଦିଆଗଲା? ଏଟା ଆଡ଼ଭାଇସ୍ ଦିଆଗଲା। ତାପରେ "Leave this place immediately." ତମେ ଏଇ ଜାଗା ଛାଡ଼ି ଶୀଘ୍ର ଯାଅ। ତେଣୁ ତୁମକୁ କ'ଣ କରାଗଲା ଏଠି? ଅର୍ଡ଼ର ଦିଆଗଲା ଯେ ତୁମେ ଜାଗା ଛାଡ଼ି ଶୀଘ୍ର ଯାଅ। ତାପରେ ଦେଖ, "Please bail me out of this crisis." ପିଲାମାନେ ମନେ ରଖ, ଏଠି ବେଲ୍ ମି ଆଉଟ୍ ହେଲା ମୁକୁଳାଇବା। ତୁମେ ସବୁ ଦେଖିଥିବ, ଯେଉଁମାନେ ସବୁ କ୍ରାଇମ୍ କରୁଛନ୍ତି ତାଙ୍କୁ ବେଲ୍ରେ ଅଣାଯାଏ। ଏଇଟା ହେଉଛି ସେଇ ବେଲ୍ ଯାହାକୁ ମୁକୁଳାଇବା। Bail me out, please bail me out of this crisis ମାନେ ସଙ୍କଟ। ତେଣୁ ଜଣେ ସଙ୍କଟରେ ପଡ଼ିଛି ବା ତାକୁ ପୋଲିସ ଆରେଷ୍ଟ କରିଛି, ତାକୁ ଆମେ କ'ଣ କରିବା ନା ବେଲ୍ରେ ଆଣିବା। ଏଇଟା ହେଲା ମୁକୁଳେଇବା। ତେଣୁ ଏଇଟା ସିଏ କ'ଣ କରୁଛି ନା ପ୍ଲିଜ୍ ଲାଗିଛି, ତେଣୁ ଏଇଟା ରିକ୍ୱେଷ୍ଟ କରୁଛି। ଏଇଟା ହେଲା ରିକ୍ୱେଷ୍ଟ, ଅନୁରୋଧ ସୂଚକ ବାକ୍ୟ, ରିକ୍ୱେଷ୍ଟ। ତାପରେ ଦେଖ, ଏଠି ଦେଖ 4 number, "Let's consider his application." Let us, Consider his application. Let us consider his application. ତାର ଆପ୍ଲିକେସନ୍କୁ କ'ଣ କର ନା ବିଚାରକୁ ନିଅ। ତେଣୁ ଏଠି ସେ ତାକୁ କ'ଣ କହୁଛି ନା ସଜେସନ୍ ଦେଉଛି। କ'ଣ ଦେଉଛି? ସଜେସନ୍। ତାକୁ ପ୍ରସ୍ତାବ ଦେଉଛି ଯେ ତୁମେ ଏ ଆପ୍ଲିକେସନ୍ଟିକୁ ଗ୍ରହଣ କର ବା ବିଚାରକୁ ନିଅ। ତେଣୁ ଏଟା ହେଲା ସଜେସନ୍ ତାକୁ ଦେଉଛି। ତେଣୁ ଏଇଭଳି ସେଣ୍ଟେନ୍ସ ସବୁ ଆସିବ। ଏଭଳି ସେଣ୍ଟେନ୍ସକୁ ଇମ୍ପାରେଟିଭ୍ ସେଣ୍ଟେନ୍ସ କୁହାଯାଏ ବା ଆଦେଶ ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏଇ ସେଣ୍ଟେନ୍ସକୁ ଚିହ୍ନିବ କିପରି ନା ଏଇ ସେଣ୍ଟେନ୍ସଟା begins with a verb, begins with a verb. ପିଲାମାନେ, ଏଇ ସେଣ୍ଟେନ୍ସଟି ଯେତେବେଳେ ଲେଖାଯିବ ସେତେବେଳେ ଭର୍ବରୁ ହିଁ ଲେଖାଯାଇଥିବ। ପ୍ରଥମେ ଭର୍ବ ରହିଥିବ, ଭର୍ବରୁ ହିଁ ସେଣ୍ଟେନ୍ସଟି ଲେଖାଯାଇଥିବ। ତାହେଲେ ଆମେ ଜାଣିପାରିବା, ଯେମିତି ଆମେ ଲେଖୁଛନ୍ତି ଗୋ ଦେୟାର। ତେଣୁ ଏଠି ଗୋ ହେଉଛି ଭର୍ବ, ତେଣୁ ଏଠି ବାକ୍ୟର ଆରମ୍ଭରେ ଲାଗିଛି। ତ ଦେଖିପାରୁଥିବ ଗୋ ଦେୟାର, ତେଣୁ ଗୋ ବାକ୍ୟ ଆରମ୍ଭରେ ଲାଗିଛି। ତାହେଲେ ଆମେ ଜାଣିଲେ ସେଣ୍ଟେନ୍ସ ବିଗିନ୍ସ ୱିଥ୍ ଭର୍ବ। ତାହେଲେ ଏଠି ସେଣ୍ଟେନ୍ସଟାକ ପ୍ରଥମେ ଆରମ୍ଭ ହେଇଥିବ ଭର୍ବରୁ, ତାହେଲେ ସେଇଟା ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାପରେ ଦେଖ, ଇମ୍ପାରେଟିଭ୍ ସେଣ୍ଟେନ୍ସ ତ ଆମେମାନେ ବୁଝିପାରିଲେ। ନେକ୍ସଟ ଆମେ ପଢ଼ିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। କ'ଣ ପଢ଼ିବା? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଅର୍ଥାତ ବିସ୍ମୟ ଭାବ। ତାହେଲେ ବିସ୍ମୟ ଭାବ କ'ଣ ନା a simple sentence making a surprise with sudden feelings of anger, cheer, contempt, admire is said to be an exclamatory sentence. ପିଲାମାନେ ମନେ ରଖ ଯେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ କିପରି ତିଆରି ହେଇଥିବ, ମେକିଂ ତିଆରି ହେଇଥିବ ନା କ୍ରୋଧ, ଈର୍ଷା, ଘୃଣା, ପ୍ରଶଂସା, ଏଭଳି ବାକ୍ୟ ଗୁଡ଼ିକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କହିବା। କ୍ରୋଧ, ଆଙ୍ଗର, ଈର୍ଷା, ଘୃଣା, ପ୍ରଶଂସା, ଏଇଭଳି ବାକ୍ୟକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କହିବା। ପିଲାମାନେ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବିଷୟରେ ଆମେ ସମ୍ୟକ ଧାରଣା ମୁଁ ତୁମକୁ ଦେଲି। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କିପରି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପ୍ରକାଶ କରିବା, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ କିପରି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପ୍ରକାଶ କରିବା, ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଜମା ଭୁଲ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ପ୍ରଥମେ ଭିଡ଼ିଓ ଲୋଡ଼୍ ହେଲେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଯୋଡ଼ି ହେଇକି ରହିଲେ ତୁମର ଇଂରାଜୀରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆଜି ଆମେ ଡିସ୍କସନ୍ କଲେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଦେଖିଥିବ ଆଉ ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରିବ, ଭିଡ଼ିଓଟିକୁ ବାରମ୍ବାର ଦେଖ। ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।